ଆପଣ ଦେଖିଥିଲେ କିଭଳି ଭାବେ ରାତି ଅଧିଆ, ରାତି 12ଟା 12:30 ପରେ ଜିପିଆର୍ଏସ୍ କରାଯାଇଥିଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏବଂ କୁହାଯାଇଥିଲା ଯେ ଜିପିଆର୍ଏସ୍ କରାଯାଇଛି, କାରଣ ନିଜେ ପୁରୀର ସାଂସଦ କହିଥିଲେ ଜିପିଆର୍ଏସ୍ କରାଯାଇଛି, ଧୈର୍ଯ୍ୟ ଧରନ୍ତୁ, ଆମେ ଫଟୋଚିତ୍ର ଦେଖେଇବୁ। ଏବଂ ସେ ଫଟୋଚିତ୍ର ବୋଧହୁଏ ରାତି ଅଧିଆ କରାଯାଉଥିଲା, ଯାହାକି ଗଣମାଧ୍ୟମ କ୍ୟାମେରାରେ କଏଦ ହେଲା ଏବଂ ସ୍ପଷ୍ଟ ହେଲା ଯେ ଜିପିଆର୍ଏସ୍ ଏବେ ରାତି ଅଧିଆ କରାଯାଉଛି। ଯଦି ଗଣମାଧ୍ୟମ କ୍ୟାମେରାରେ କଏଦ ହେଇନଥାନ୍ତା ଜିପିଆର୍ଏସ୍ ସମୟର ଚିତ୍ର, ବୋଧହୁଏ ତାକୁ ପୁରୁଣା କରି ପୁରୁଣା ଡେଟ୍ରେ ବୋଧହୁଏ ମାନ୍ୟବର ହାଇକୋର୍ଟରେ ଉପସ୍ଥାପନ କରାଯାଇଥାନ୍ତା। ଏବଂ ଯେତେବେଳେ ଗଣମାଧ୍ୟମ କ୍ୟାମେରାରେ କଏଦ ହେଲା ରାତି ଅଧିଆ, ସେତେବେଳେ ଦିନବେଳା ଯେଉଁଟାକି ଗତକାଲି ରାତି ସମୟରୁ ଯେଉଁ ଜିପିଆର୍ଏସ୍ ଆରମ୍ଭ ହେଇଥିଲା, ତାହା ଦିନରେ ମଧ୍ୟ ଆମେ ଦେଖିବାକୁ ପାଇଲୁ। ଭୋର ସମୟରେ, ସକାଳ ସମୟରେ ଜିପିଆର୍ଏସ୍ କରାଯାଇଥିଲା। ଏବଂ ଗୋଟେ ଗୋଟେ ସ୍ପଷ୍ଟ ଚିହ୍ନ ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସୋମନାଥ ଏକ୍ସକ୍ଲୁସିଭ ଭାବେ ଦେଖେଇବେ। ଇଏ ହେଉଛି ଚକଡ଼ିର ଚିହ୍ନ। ଏ ଚିହ୍ନ ସବୁ ପଡ଼ିଛି। ଏ ଚିହ୍ନ କ'ଣ ପାଇଁ ପଡ଼ିଛି ଆମେ ତ ଜାଣିନୁ, କିମ୍ବା ନା ଏଏସ୍ଆଇ ତରଫରୁ କୌଣସି ସୂଚନା ଦିଆଯିବ ପରବର୍ତ୍ତୀ ସମୟରେ। ଏବେ ଯେହେତୁ ଓବିସିସି ତରଫରୁ ଏଇ ଜିପିଆର୍ଏସ୍ କରାଯାଉଛି, ଆଇଆଇଟି ଗାନ୍ଧୀନଗର ତାକୁ କରୁଛନ୍ତି, ସିଏ ମଧ୍ୟ ସ୍ପଷ୍ଟ କରିନାହାନ୍ତି। ଏ ଜିପିଆର୍ଏସ୍ ଯେତେବେଳେ ହେଲା, ଏ ଚିହ୍ନ ଆପଣ ଦେଖନ୍ତୁ, ଏ ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି, ଇଏ ଗୋଟେ ଚିହ୍ନ, ଚକଡ଼ିର ଚିହ୍ନ। ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ କିଭଳି ଭାବେ ଚକଡ଼ିର ଚିହ୍ନ। ଏବଂ ଏଇ ଯେଉଁ ଚିହ୍ନ, ଏଠି ଗୋଟେ ଚିହ୍ନ ଦେଖନ୍ତୁ, ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି। ଏତେ ଗୁଡ଼ାଏ ଚିହ୍ନ, ଆପଣ ଯୁଆଡ଼େ ଦେଖିବେ ସିଆଡ଼େ ଚିହ୍ନ। ଆପଣଙ୍କୁ ମୁଁ ଦେଖେଇବି ଏଇ ଯେଉଁ କୁଦଟା, ଏ କୁଦକୁ ଆମେ ଏକ୍ସକ୍ଲୁସିଭ ଭାବେ ଦେଖେଇଥିଲୁ ଯେ ଏ କୁଦ ତଳେ କ'ଣ କିଛି ରହିଛି, କାରଣ ଏ କୁଦରେ ଯେଉଁ ରହିଛି ପଥର, ସେ ପଥର କିଛି ଅଲଗା କିଛି ବୟାନ କରୁଛି। ଏହାକୁ ମଧ୍ୟ ଆମେ ପୂର୍ବରୁ ଦେଖେଇଥିଲୁ। ଏବଂ କେବଳ ଏଇ ସ୍ଥାନ ନୁହଁ, ଏ ସ୍ଥାନ ଛଡ଼ା ଯେଉଁ ସୁଡ଼ଙ୍ଗ ଟାଇପ୍ର ରହିଛି, ସେ ସ୍ଥାନରେ ମଧ୍ୟ ଚକଡ଼ି ଚିହ୍ନ ଦିଆଯାଇଛି। ଏବଂ ଆମେ କହିପାରିବା ଯେ ଯେଉଁ ଜିପିଆର୍ଏସ୍ କରାଗଲା ତାହା ତ ସମ୍ପୂର୍ଣ୍ଣ ହେଲା, କାରଣ ଆଜି ହିଁ ତାର ଶେଷ ଜିପିଆର୍ଏସ୍। ଏବଂ ଜିପିଆର୍ଏସ୍ ହୋଇସାରିଲା ପରେ 15 ଦିନ ଭିତରେ ରିପୋର୍ଟ ଦେବେ। ଏବଂ କ'ଣ ରିପୋର୍ଟ ଦେବେ, ଇଏ ଗୋଟେ ସବୁଠୁ ବଡ଼ କଥା। ଏଇ ଯେଉଁ ସୁଡ଼ଙ୍ଗ ଟାଇପ୍ର ଗାତକୁ ମୁଁ ଦେଖେଇବାକୁ ଚାହିଁବି, ଏଠି ମଧ୍ୟ ଚିହ୍ନ ଦିଆଯାଇଛି, ଏଠି ମଧ୍ୟ ଚିହ୍ନ ଦିଆଯାଇଛି। ଏବଂ ଏ ଚିହ୍ନ କ'ଣ କେବଳ ଓବିସିସି ହିଁ କହିପାରିବ ଏବଂ ଟାଟା ପ୍ରୋଜେକ୍ଟର ଅଧିକାରୀମାନେ କହିପାରିବେ, କିମ୍ବା ଗାନ୍ଧୀନଗର ଆଇଆଇଟି ଯେଉଁ ଟେକ୍ନିକାଲ ପର୍ସନ ଆସିଥିଲେ ସେଇମାନେ ହିଁ କହିପାରିବେ ଯେ ଏ ଚିହ୍ନ କ'ଣ ଦିଆଯାଇଛି। ଏ ଚିହ୍ନ ତଳେ କିଛି କାରୁକାର୍ଯ୍ୟ କୀର୍ତ୍ତିରାଜି ରହିଛି କି, ଇଏ ଗୋଟେ ବଡ଼ ପ୍ରଶ୍ନ। କାରଣ ଆମେ ଯେଉଁ ଏମାର ମଠ ପରିସର ଭିତରେ ରହିଛୁ, ଏଇ ପରିସର ଭିତରୁ ଦୁଇଟି ସିଂହ ମୂର୍ତ୍ତି ବାହାରିଥିଲା, ଗୋଟେ ପୂର୍ଣ୍ଣ ଅବୟବ ସିଂହ ମୂର୍ତ୍ତି ଆଉ ଗୋଟେ ସିଂହ ମୂର୍ତ୍ତି ଭଙ୍ଗା ସିଂହ ମୂର୍ତ୍ତି ବାହାରିଥିଲା। ଏବଂ ପରବର୍ତ୍ତୀ ସମୟରେ ଏଏସ୍ଆଇର ଅଧୀକ୍ଷକ କହିଥିଲେ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେହେତୁ ଐତିହ୍ୟ ସ୍ଥଳ, ଐତିହ୍ୟ ସ୍ଥଳରେ ଅନେକ କୀର୍ତ୍ତିରାଜି ରହିଛି, ଅନେକ ସଭ୍ୟତା ରହିଛି। କାରଣ ଗଙ୍ଗବଂଶ ସମୟର ଏଇ ଯେଉଁ ସିଂହ ମୂର୍ତ୍ତି, ଏ ସିଂହ ମୂର୍ତ୍ତି ବୟାନ କରୁଛି କିଛି ସଭ୍ୟତାର କଥା। ତେଣୁ କ'ଣ ଏ ସଭ୍ୟତା ରହିଛି? ସବୁଠୁ ବଡ଼ କଥା ହେଲା ଯଦି ଜିପିଆର୍ଏସ୍ ସଠିକ୍ ଭାବେ କରାଯାଇଥାନ୍ତା ଏବଂ ଏଠି ଯଦି କିଛି ସଭ୍ୟତା ବାହାରିଥାନ୍ତା, ତାହେଲେ ବୋଧହୁଏ ସାଧାରଣ ଦୂର ଦୂରାନ୍ତରୁ ଭକ୍ତମାନେ ଦେଖିବାକୁ ପାଇଥାନ୍ତେ ଯେ କ'ଣ ସବୁ ସଭ୍ୟତା ଏ ଶ୍ରୀକ୍ଷେତ୍ରରେ ମାଟି ତଳେ ପୋତି ହେଇକି ରହିଥିଲା। ଯେମିତି ଆପଣ ସିରପୁର ସିଭିଲାଇଜେସନ୍ କୁହନ୍ତୁ ଛତିଶଗଡ଼ର ଏବଂ ମହେଞ୍ଜୋଦାର ହରପ୍ପା କୁହନ୍ତୁ, ଏ ଯେଉଁ ସିଭିଲାଇଜେସନ୍ ବାହାରିଛି, ଯାହାକୁ କି ଦୂର ଦୂରାନ୍ତରୁ ଭକ୍ତମାନେ ଯାଇକିରି ଦେଖନ୍ତି ଯେ କିଭଳି ଭାବେ ପୁରାତନ ସଭ୍ୟତା ରହିଥିଲା।
जिंदगी ने फिर से जिंदगी से मिला दिया मुझे। एक
Sai Saburi Hospital, Balakati, Bhubaneswar.